ଶ୍ରୋତାବନ୍ଧୁ ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଆଜିର ନାରୀମହଲ କାର୍ଯ୍ୟକ୍ରମକୁ। ଏକବିଂଶ ଶତାବ୍ଦୀରେ ଚିକିତ୍ସା ବିଜ୍ଞାନରେ ଅନେକ ଅଗ୍ରଗତି ଘଟିଛି, ଯାହାଫଳରେ କି ଅନେକ ଦୁରାରୋଗ୍ୟ ଏବେ ଆରୋଗ୍ୟ ସାଧ୍ୟ ହୋଇପାରିଛି ଏବଂ ଅନେକ ବ୍ୟକ୍ତି ଦୀର୍ଘଜୀବୀ ହୋଇପାରୁଛନ୍ତି। ସେଥିପାଇଁ ବର୍ତ୍ତମାନ କେବଳ ଆମ ଦେଶରେ ନୁହେଁ, ସାରା ବିଶ୍ୱରେ ବୟସ୍କ ବ୍ୟକ୍ତିଙ୍କ ସଂଖ୍ୟା ଯଥେଷ୍ଟ ବଢ଼ିଯାଇଛି। ତେବେ ବୟସ୍କ ବ୍ୟକ୍ତିମାନଙ୍କଠାରେ କ'ଣ ସବୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ ଏବଂ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ କିପରି ନିଆଯାଇପାରିବ, ଆସନ୍ତୁ ସେ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ଆମେ ସାକ୍ଷାତ କରିବା ଡାକ୍ତର ଶ୍ୱେତଲିନା ପରିଜାଙ୍କୁ। ଡାକ୍ତର ପରିଜା, ଆପଣଙ୍କୁ ଆମର ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଡାକ୍ତର ପରିଜା, ଆଜି ଆମର ଆଲୋଚନାର ବିଷୟ ରହିଛି ବୟସ୍କଙ୍କ ସ୍ୱାସ୍ଥ୍ୟର ଯତ୍ନ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆପଣ କୁହନ୍ତୁ ଯେ ବୟସ୍କ ବ୍ୟକ୍ତି କହିଲେ ଆମେ ସାଧାରଣତଃ କେଉଁ ବୟସର ବ୍ୟକ୍ତିଙ୍କୁ ବୁଝିବା?
ବୟସ୍କ ବ୍ୟକ୍ତି କହିଲେ ଆମେମାନେ 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବୟସ୍କ ବ୍ୟକ୍ତି ହିସାବରେ କାଉଣ୍ଟ କରୁଛୁ ଆଜିକାଲି।
ବୟସ୍କ ବ୍ୟକ୍ତିମାନେ ସାଧାରଣତଃ କୋଉ ସବୁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି?
ବୟସ୍କ ବ୍ୟକ୍ତିମାନେ କାହାର ଷ୍ଟ୍ରୋକ୍ ହେଉଛି, ଆଖିରେ କମ୍ ଦିଶୁଛି, କାନ କମ୍ ଶୁଭୁଛି, ହୃଦୟର ରୋଗ, ଫୁସଫୁସର ରୋଗ, ପେଟ ଜଡ଼ିତ ରୋଗ, ପରିସ୍ରା ବ୍ଲାଡରର ରୋଗ, କାହାର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ, କାହାର ୟୁଟ୍ରସର ପ୍ରୋବ୍ଲେମ, କାହାର ଆଣ୍ଠୁଗଣ୍ଠି ଜଡ଼ିତ ରୋଗ, ତା ସାଙ୍ଗେ ସାଙ୍ଗେ ଆମର ସ୍କିନ୍ ଗୋଟେ ସବୁଠୁ ବଡ଼ ଅର୍ଗାନ ହେଇଥିବାରୁ ତାର ରୋଗ, ତା ସାଙ୍ଗରେ ନଖ ପର୍ଯ୍ୟନ୍ତ ରୋଗ ବି ଆମକୁ ଦେଖିବାକୁ ମିଳୁଛି।
ଡାକ୍ତର ପରିଜା, ବୟସ୍କ ବ୍ୟକ୍ତିମାନେ ମୁଣ୍ଡଠାରୁ ଆରମ୍ଭ କରି ପାଦର ନଖ ପର୍ଯ୍ୟନ୍ତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଏଇ ଯେଉଁ ସବୁ ରୋଗ କଥା ଆପଣ କହିଲେ ଯେ ବୟସ୍କ ବ୍ୟକ୍ତିମାନେ ଆକ୍ରାନ୍ତ ହେଇଥାନ୍ତି, ଏସବୁ ରୋଗରେ କ'ଣ ସବୁ ଲକ୍ଷଣ ଦେଖାଯାଏ, ଗୋଟିଏ ଗୋଟିଏ ରୋଗର ଲକ୍ଷଣ ସମ୍ପର୍କରେ ଆମେ ଆଲୋଚନା କରିବା। କାରଣ ରୋଗର ଲକ୍ଷଣ ସମ୍ପର୍କରେ ଜାଣିଲେ ଯାଇ ଆମେ ତାପରେ ଡାକ୍ତରଙ୍କୁ ପରାମର୍ଶ କରିବା, ଚିକିତ୍ସିତ ହେବା। ଡାକ୍ତର ପରିଜା, ବୟସ୍କ ବ୍ୟକ୍ତିମାନେ ସାଧାରଣତଃ କୋଉ ସବୁ ମସ୍ତିଷ୍କ ଜନିତ ରୋଗରେ ଆକ୍ରାନ୍ତ ହେଇଥାନ୍ତି?
ବହୁତ କମ୍ ବୟସ୍କ ଲୋକଙ୍କର ବି ଦେଖାଯାଉଛି ଆଉ ବୃଦ୍ଧମାନଙ୍କର ବି ଦେଖିବାକୁ ମିଳୁଛି। ସେଇଟା ହେଉଛି ବ୍ରେନ୍ ଷ୍ଟ୍ରୋକ୍। ଆଗରୁ ରକ୍ତଚାପ ବଢୁଥିଲା, ଲୋକମାନଙ୍କର କାନ ନାକରୁ ବ୍ଲିଡିଂ ହଉଥିଲା, ତାପରେ ସେମାନେ ଠିକ୍ ହେଇଯାଉଥିଲେ। କିନ୍ତୁ ଆଜିକାଲି ସେଟା ହଉନାହିଁ। ସେଟା କ'ଣ ପାଇଁ ହଉନାହିଁ? ବିପି ମୋର ଅଛି, ବିପି ଔଷଧ ମୁଁ ଖାଇଲି ଏତିକି ଦିନ, ମୋର ଠିକ୍ ହେଇଗଲା, ମୁଁ ଛାଡ଼ିଦେଲି। କୋଉ ଗୋଟେ ଫ୍ୟାକ୍ଟର, ଗୋଟେ କୋଉ ଷ୍ଟିମୁଲାଇ କି ଘରେ ଟେନସନ୍ ହେଲା, ଆପଣଙ୍କର ବିପି ହଠାତ୍ ବଢ଼ିଯିବ। ବ୍ଲଡ ପ୍ରେସର ବଢ଼ିଲା ପରେ ଆପଣଙ୍କର ଆଜିକାଲି ଷ୍ଟ୍ରୋକ୍ ହବାର ଚାନ୍ସେସ୍ ବହୁତ ବେଶୀ, 99% ବଢ଼ିଯାଇଛି। ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ପରେ କ'ଣ ହେଉଛି ନା, ଗୋଟେ ସାଇଡ୍ ପାରାଲିସିସ୍ କରିଦେବ। ଗୋଟେ ସାଇଡ୍ ପାରାଲିସିସ୍ କରିଦେଲା ପରେ ତାପରେ ହସ୍ପିଟାଲ ଗଲାବେଳକୁ ବ୍ରେନ୍ରେ ଗୋଟେ କ୍ଲଟ୍ ଆସିଥିବ କି ବ୍ରେନ୍ରେ ଗୋଟେ ବ୍ଲିଡ୍ ଅଲରେଡ଼ି ହେଇଯାଇଥିବ। ତା ଅନୁସାରେ ଟ୍ରିଟମେଣ୍ଟ ନେଇକି ଆଇସିୟୁରୁ ଫେରନ୍ତା ହଉ କି ହସ୍ପିଟାଲରୁ ଫେରନ୍ତା ହଉ, ତାଙ୍କର ଘର ଲୋକଙ୍କର ମାନସିକ ସ୍ଥିତି ବହୁତ ହି ଡିପ୍ରେସିଭ। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ ଯେ ଆପଣ ନିହାତି ଡାକ୍ତରଙ୍କ ପରାମର୍ଶରେ ବ୍ଲଡ ପ୍ରେସରର ଔଷଧ ବନ୍ଦ କରିବେ, ଡାକ୍ତର ବିନା ପରାମର୍ଶରେ ବନ୍ଦ କରିବେ ନାହିଁ ଔଷଧ।
ତାପରେ ଆସିବା ଯେ ଜଣେ ବ୍ୟକ୍ତିଙ୍କର ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ତାଙ୍କର କାନକୁ କମ୍ ଶୁଣାଯାଏ। ଜଣେ ବ୍ୟକ୍ତିଙ୍କୁ କମ୍ ଶୁଣାଯାଉଛି, ତାଙ୍କଠାରେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇବ?
ଗୋଟେ ବ୍ୟକ୍ତିଙ୍କୁ କମ୍ ଶୁଣାଯିବାର ପ୍ରଥମ ଲକ୍ଷଣ ହେବ, ସିଏ ଜୋର ପାଟିରେ ଆପଣଙ୍କ ସାଙ୍ଗରେ ଉତ୍ତର ଦେବେ କି କ୍ୱେଶ୍ଚିନ୍ ପଚାରିବେ। ସେକେଣ୍ଡ ହେଉଛି, ସେ କେବେ କେବେ କହିବେ ମୋ ମୁଣ୍ଡ ଘୁରଉଛି। ତୃତୀୟ ହେଇଯାଉଛି କ'ଣ ନା, ସେ ସୋସିଆଲ ଗ୍ୟାଦରିଂକୁ ଯିବାକୁ ନା କହିବେ, କହିବେ ନାଇଁ ମୋର ଇଚ୍ଛା ନାହିଁ। ତାପରେ ଯଦି ବି ଗଲେ ବହୁତ କଷ୍ଟରେ ସେ ଗୋଟେ କର୍ଣ୍ଣରରେ ବସିକି ତାଙ୍କର ସେ ଗ୍ୟାଦରିଂର ଟାଇମିଂ ସ୍ପେଣ୍ଡ କରିକି ପଳେଇ ଆସିବେ। ତାପରେ ବହୁତ ଚିଡ଼ଚିଡ଼ାପନ ରୁହେ ସେମାନଙ୍କର। ଆଜିକାଲିକା ମୋବାଇଲ ଫୋନର ୟୁଜ୍ ବି ସେମାନଙ୍କୁ ବହୁତ ସେମିତି କରେଇ ଦେଇଛି। କାନର କମ୍ ଶୁଭିବାର କାରଣ ହେଉଛି ଆମେ ଯୋଉ ଇୟର ପ୍ଲଗ୍ ଲଗେଇକି ଶୁଣୁଛୁ ବହୁତ ସମୟ, ତ ସେଇଟା ଗୋଟେ ମେଣ୍ଟାଲ ଇକ୍ୱିଲିବ୍ରିୟମ ଆଉ ଗୋଟେ କାନର ଇକ୍ୱିଲିବ୍ରିୟମ ଅଛି ଯୋଉଟା ମେଣ୍ଟେନ୍ କରେ, ସେଇଟା କରୁନାହିଁ। ସେଥିପାଇଁ ବହୁତ କାନର ପ୍ରୋବ୍ଲେମ୍ସ ଆରମ୍ଭ ହେଇଯାଉଛି ବୃଦ୍ଧ ଲୋକଙ୍କର। ଯଦି ଏଇସବୁ ପ୍ରୋବ୍ଲେମ୍ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ENT ବାଲାଙ୍କୁ କନସଲ୍ଟ କରିକି ଆପଣ କାନର ହିୟରିଂ ଏଡ୍ ଲଗେଇଦେଲେ ଏଇଟା ଆରାମସେ ରିଭର୍ସିବଲ କଣ୍ଡିସନ ହେଇଥାଏ ଇନିସିଆଲ ଷ୍ଟାର୍ଟିଂରେ। ତ ରିଭର୍ସିବଲ କଣ୍ଡିସନଟା ଆପଣ ହିୟରିଂ ଏଡ୍ କେତେ ଦିନ ଲଗେଇଲା ପରେ ଠିକ୍ ହେଇଯାଇପାରନ୍ତି।
ଆଉ କିଛି ବ୍ୟକ୍ତିଙ୍କର ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ତାଙ୍କ ଆଖିରେ ମୋତିଆବିନ୍ଦୁ ଦେଖାଯାଇଥାଏ। ଜଣେ ବ୍ୟକ୍ତିଙ୍କର ଆଖିରେ ମୋତିଆବିନ୍ଦୁ ହେଇଛି, ତାଙ୍କଠାରେ କ'ଣ ସବୁ ଲକ୍ଷଣ ଦେଖାଯିବ?
ମୋତିଆବିନ୍ଦୁ ହେଲେ ଆମର ଆଖିର ଲେନ୍ସର ପ୍ରୋବ୍ଲେମ ଥାଏ। ତ ଲେନ୍ସର ପ୍ରୋବ୍ଲେମ ହେଲେ ମାନେ ଆପଣଙ୍କୁ ଝାଲଝାଲିଆ ଦେଖାଯିବ, ଆଖିରୁ ପାଣି ବୋହିବ, ତାପରେ ଆପଣଙ୍କର ମୁଣ୍ଡ ବିନ୍ଧା ଆରମ୍ଭ ହବ। ଲୋକ ଚାହିଁବେନି ବେଶୀ ସମୟ ଟିଭି କି ରେଡିଓ କି କିଛି ଶୁଣିବା ସହିତ ଆଖିରେ ଦେଖିବା ପାଇଁକା ବି ଚାହିଁବେନି। ଆପଣଙ୍କର ଚିଡ଼ଚିଡ଼ା ଆରମ୍ଭ ହବ, ମୁଣ୍ଡ ବିନ୍ଧୁଛି, ଏମିତି ଶୋଇ ରହିବାକୁ ଚେଷ୍ଟା କରିବେ। 40 ପରେ ଯୋଉ ଚଷମା ୟୁଜ୍ ହୁଏ ସେଟାକୁ ୟୁଜ୍ କରିବେ। ତା ସାଙ୍ଗେ ସାଙ୍ଗେ ଆଖିର ଟେଷ୍ଟ ଆପଣ ଏଭ୍ରି 6 ମନ୍ଥସରୁ 1 ଇୟର ଭିତରେ କରିବା କଥା।
ତ ସେଇଥିରୁ ଆମର ଜାଣିକି ଆମେ ଯଥାଶୀଘ୍ର ପ୍ରାଇମେରୀ ଷ୍ଟେଜରେ ଯଦି ସର୍ଜରୀ କରିଦେଉ, ଆମେ ବହୁତ ସମୟ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ରହିପାରିବୁ।
କିଛି ବୟସ୍କ ବ୍ୟକ୍ତି ତାଙ୍କର ପିଠି ଏବଂ ବେକରେ ଯନ୍ତ୍ରଣା ହେବା କଥା କହିଥାନ୍ତି। ତେବେ ବୟସ୍କ ବ୍ୟକ୍ତିଙ୍କର ପିଠି ଏବଂ ବେକରେ ଯନ୍ତ୍ରଣା ହେବାର କାରଣ କ'ଣ?
ଏଥିରେ ଆମେ ଆସିଯିବୁ ଗୋଟେ ବଡ଼ ଡିଭିଜନରେ, ଯେହେତୁ ଆମର ସ୍ପାଇନ୍ ଏଥିରେ ଇନଭଲ୍ଭ ଥାଏ, ଯୋଉଟାକି ଆମେ ଦୁଇ ଭାଗରେ ଡିଭାଇଡ୍ କରିବୁ ସ୍ପାଇନ୍କୁ, ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଆଉ ଗୋଟେ ଲମ୍ବର ସ୍ପଣ୍ଡିଲୋସିସ୍। ସର୍ଭାଇକାଲ ସ୍ପଣ୍ଡିଲୋସିସ୍ରେ କ'ଣ ହେଉଛି ନା ବେକରୁ ହାତକୁ ରେଡ଼ିଏଟ୍ ହେଉଛି ଆମକୁ। ତ ଆପଣମାନେ ବହୁତ ଜଣ ଦେଖିଥିବେ ଜଣେ ଜଣେ ବେକରେ ମୋଟା ମୋଟା କଲର ପିନ୍ଧିକି ବୁଲନ୍ତି, ତ ସେଇଟା ହେଉଛି ସର୍ଭାଇକାଲ ସ୍ପଣ୍ଡିଲୋସିସ୍। ସେଟା ଯଦି ଆମେ ଆଗରୁ ଗ୍ରେଡ୍ଟା ଆମେ ଜାଣିପାରିବୁ, ତାଙ୍କର ସ୍କାନ୍ କରେଇକି, ତାଙ୍କର ବୋନ୍ ଡେନ୍ସିଟି ଟେଷ୍ଟ କରେଇକି ଯଦି ଗ୍ରେଡ୍ଟା ଜାଣିପାରିବୁ ଆମେ, ସେଇ ଅନୁସାରେ ହାଡ଼ର ଚିକିତ୍ସା କଲେ ସେଟା ହେଇଯିବ। ତା ସାଙ୍ଗେ ସାଙ୍ଗେ ଫିଜିଓଥେରାପି, ତା ସାଙ୍ଗେ ସାଙ୍ଗେ ଏକ୍ସରସାଇଜ, ତା ସାଙ୍ଗେ ସାଙ୍ଗେ ଆମେ ପୋସ୍ଚରାଲ ପ୍ରୋବ୍ଲେମ ହୁଏ ସେଗୁଡ଼ାକ କରେକ୍ସନ କଲେ ସେଟା କରେକ୍ସନ ହେଇଯାଏ। ଅଣ୍ଟାର ବି ସେମିତି ଲମ୍ବର ସ୍ପଣ୍ଡିଲୋସିସ୍କୁ ଆସିଗଲେ ଆଜିକାଲି ଆପଣ ଦେଖୁଥିବେ ବହୁତ ଗୁଡ଼ାକ ସ୍ପାଇନ୍ ଅପରେସନ ହେଉଛି। ଆଗରୁ କେବେ ଆପଣ ଶୁଣିନଥିବେ ଏତେ କମନ ହେଇଯାଇଥିଲା ସ୍ପାଇନ୍ ଅପରେସନ। ତ ସେଥିପାଇଁ ଆପଣ ଯଦି ଭାରି କାମ କିଛି କରିବାକୁ ଚାହୁଁଛନ୍ତି, ଅଣ୍ଟାର ବେଲ୍ଟ ଲଗେଇକି ଯାଇପାରିବେ, ଡ୍ରେସ୍ ଉପରେ ପିନ୍ଧି ପାରନ୍ତି, ଡ୍ରେସ୍ ଭିତରେ ପିନ୍ଧି ପାରନ୍ତି, କିଛି ଲାଜର କଥା ନାହିଁ। ଅଣ୍ଟା ବିନ୍ଧୁଛି ବୋଲି ଆପଣ ସେଇ ଉପରେ ଏକ୍ସରସାଇଜ, ସେଇ ଉପରେ ୟୋଗା କରିକି ନାହିଁ, ଡାକ୍ତରଙ୍କୁ ଦେଖେଇକି ପରାମର୍ଶ କରିକି ଫିଜିଓଥେରାପିର ଆସିଷ୍ଟାଣ୍ଟ ନେଇକି ଆପଣ ଦେଖେଇକି କରିପାରିବେ। ସେ ଅନୁସାରେ ମୁଁ ଭାବୁଛି ଯେ ସେଥିରେ ବି ଆମେ ଆୱାରନେସ୍ ଯଦି କରିବୁ ଯେ ନାଇଁ, ଆପଣ ଜଲ୍ଦି ଭଲ ହେବାକୁ ଚାହୁଁଛନ୍ତି ଯଦି ଔଷଧ ସାଙ୍ଗେ ସାଙ୍ଗେ, ଏକ୍ସରସାଇଜ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବାକୁ ଅଛି।
କିଛି ବ୍ୟକ୍ତି ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଶ୍ୱାସ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। କାହିଁକି ସେମାନେ ଶ୍ୱାସ ରୋଗରେ ଆକ୍ରାନ୍ତ ହୁଅନ୍ତି?
ଆଜିକାଲିକା ପଲମୋନୋଲୋଜିଷ୍ଟ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଫାର୍ଷ୍ଟ ଡାଇଗ୍ନୋସିସ୍ ହେଉଛି ଆମର COPD, chronic obstructive pulmonary disease. ଯେହେତୁ ପଲ୍ୟୁସନ ଲେଭେଲ ବଢ଼ୁଛି, ଲାଇଫଷ୍ଟାଇଲରେ ସ୍ମୋକିଂଟା ବହୁତ ଜଣଙ୍କର, ପ୍ୟାସିଭ୍ ସ୍ମୋକର ହଉ କି ଆପଣଙ୍କର ଆକ୍ଟିଭ ସ୍ମୋକର ହଉ, ଯେହେତୁ ଆମେ ହେଇଯାଇଛୁ ସୋସାଇଟିରେ every third person here is smoking, ସେମାନେ ସେଟା ନେଉଛନ୍ତି। ସ୍ମୋକିଂ ଛାଡ଼ିଲା ପରେ ବି ନିହାତି ସେ କ୍ରନିକ୍ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ୍ର ଆକ୍ରାନ୍ତ ହେଉଛନ୍ତି। ତ ସେଥିପାଇଁ ଆପଣ ସକାଳର ଆଲର୍ଜିକ୍ ପୋଲେନ୍ ଗ୍ରେନ୍ସ ଆମେ ଶୀତଦିନ ହେଲେ ଟିକେ ଆଭଏଡ଼ କରିବା କଥା। ତାପରେ ଆପଣଙ୍କର ଥଣ୍ଡା ଜିନିଷ ଶୀତଦିନ ହେଲେ ଟିକେ ଆଭଏଡ଼ କରିବା କଥା। ଯେଉଁ ଏକ୍ସରସାଇଜେସ୍ ଗୁଡ଼ାକ, ଲଙ୍ଗ ଏକ୍ସପାନସନ୍ ଏକ୍ସରସାଇଜେସ୍ ଗୁଡ଼ାକ, ସେଇଟା ବି କରିବାକୁ ଅଛି। ତା ସାଙ୍ଗେ ନିଶ୍ୱାସର ପ୍ରୋବ୍ଲେମ୍ ହେଲେ, ଲଙ୍ଗର ଫୁସଫୁସର ପ୍ରୋବ୍ଲେମ୍ ହେଲେ ହାର୍ଟ ଉପରକୁ ପ୍ରେସର ପଡ଼ିବ। ଡାକ୍ତର ପରାମର୍ଶ କରିକି ଆପଣ ଔଷଧ ସହିତ ଲଙ୍ଗ ଏକ୍ସରସାଇଜ କରିବାକୁ ଦରକାର।
ଆଜିକାଲି ବହୁତ ବ୍ୟକ୍ତି ହୃଦରୋଗରେ ବି ଆକ୍ରାନ୍ତ ହେଉଛନ୍ତି। ହୃଦରୋଗରେ ଆକ୍ରାନ୍ତ ହେବାର କାରଣ କ'ଣ, ଲକ୍ଷଣ କ'ଣ ସବୁ ତାଙ୍କ ପାଖରେ ପ୍ରକାଶ ପାଏ?
ଆପଣମାନେ ଏବେ ବହୁତ ଶୁଣୁଥିବେ ଯେ ବହୁତ ଜଣ କହୁଛନ୍ତି ଆମକୁ ଗ୍ୟାସ୍ ହେଲା, ଆମେ ଔଷଧ ଖାଇଦେଲୁ, ଗ୍ୟାସ୍ ଔଷଧ। କିନ୍ତୁ ସେ ଗ୍ୟାସ୍ ରୋଗଟାକୁ ଆମକୁ ଦେଖିବାକୁ ପଡ଼ିବ କାହିଁକି ବାରମ୍ବାର ଏତେ ଗ୍ୟାସ୍ ହେଉଛି। ତାପରେ ଏଭ୍ରି 6 ୱିକ୍ସରେ ଥରେ ଆମକୁ ନିହାତି ଲିପିଡ ପ୍ରୋଫାଇଲ ଟେଷ୍ଟ କରିବାକୁ ପଡ଼ିବ। କୋଲେଷ୍ଟ୍ରଲ ଗୋଟେ ଫ୍ୟାକ୍ଟର, ଲାଇଫଷ୍ଟାଇଲ, ଷ୍ଟ୍ରେସ୍, ତାପରେ ଆମେ ଆମ ନିଜକୁ ଆମେ ଠିକ୍ସେ ବାଲାନ୍ସ କରିପାରୁନୁ, ଫ୍ୟାମିଲି ଲାଇଫ୍ ହଉ, ଜବ୍ରେ ହଉ। ଆଉ ଏବେ ତ ଯେଉଁ କୋଭିଡ ଗଲା ପରେ ଆମକୁ କାର୍ଡ଼ିଆକ୍ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ବହୁତ କମନ୍ ହେଇଯାଇଛି। ତ ସେଗୁଡ଼ାକୁ ଆମକୁ ମ୍ୟାନେଜମେଣ୍ଟ କରିବାକୁ ହେଲେ ଗୋଟେ healthy lifestyle, healthy diet, stress free environment, ଯୋଉଟାକି ଏବେ ଅସମ୍ଭବ ପାଇବା। ଆମକୁ ଯେମିତି କହିଛନ୍ତି ମିଷ୍ଟର ବଟଲର ଯୋଉ ଥିଲେ ଜେରିଆଟ୍ରିକ୍ର ଫାଦର, ସେ କହିଥିଲେ "Love yourself first." Love your ସେଲ୍ଫରେ ଆମେ ଏମିତି ନୁହଁ ଯେ ମୁଁ ଏକଲା ଖାଲି ମୋ ଲାଇଫକୁ ଦେଖିବି ନା। ଲଭ୍ your self means ଆପଣ କରନ୍ତୁ ଯୋଉଟା ଆପଣଙ୍କୁ ଭଲ ଲାଗୁଛି। ତା ମାନେ ଯେ ୟାକୁ ହାନି କରିକି ମୁଁ କରିବି, ତାକୁ ହାନି କରିକି କରିବି। Love yourself, have a good life, have a disciplined life କରିକି ଆପଣ ଚାଲିଲା ପରେ ଆପଣ ଦେଖିବେ, ଯଦି ବି ଚେଷ୍ଟ ପେନ୍ ହେଉଛି, ଆପଣଙ୍କୁ କେବେ ବି କିଛି ବି ଡିସ୍କମ୍ଫର୍ଟ ଲାଗୁଛି, ସାଙ୍ଗେ ସାଙ୍ଗେ ଆପଣ ଡକ୍ଟରଙ୍କ ପାଖକୁ ଯାଇପାରିବେ, ଗୋଟେ ବେସିକ୍ ECG କରିପାରିବେ। ତାପରେ ଆମେ ଆଗକୁ ଯାଇପାରିବା, ଯୋଉଟାକି ଆଗକୁ କାର୍ଡ଼ିଓଲୋଜିଷ୍ଟ ମାନେ ଆପଣଙ୍କୁ କହିବେ।
ବୟସ୍କ ବ୍ୟକ୍ତିମାନେ ମଧୁମେହ ରୋଗରେ ଆକ୍ରାନ୍ତ ହେବାର କାରଣ କ'ଣ?
ବୟସ୍କ ବ୍ୟକ୍ତିମାନଙ୍କର ମଧୁମେହ ରୋଗରେ ଆକ୍ରାନ୍ତ ହେବାର କାରଣ ହେଉଛି, ଫେର ମୁଁ କହିବି ଆପଣଙ୍କର ଲାଇଫଷ୍ଟାଇଲ, ତା ଦେହରେ ଆପଣଙ୍କର ଷ୍ଟ୍ରେସ୍ ବି ଆସିବ, ତା ସାଙ୍ଗରେ ଜେନେଟିକ୍ ଷ୍ଟଡି ବି ଦେଖେଇଲାଣି ଯେ ଜେନେଟିକ୍ରେ ବି ଆପଣଙ୍କର ସୁଗର ବଢୁଛି। ତାପରେ ଆପଣଙ୍କର ବହୁତ ଗୁଡ଼ା ଏମିତି କାରଣ ଅଛି ଯୋଉଟାକି ଆମମାନେ ଡିସ୍କସନ୍ କଲା ବେଳକୁ ପେସେଣ୍ଟସକୁ କହୁ, ପେସେଣ୍ଟ ଲୋକଙ୍କୁ ବି ବୁଝଉ। ଖାଦ୍ୟ ଯେତେବେଳେ ଆମ ଅଜା ଆଉ ଜେଜେମାନେ କହୁଥିଲେ ଏଇଟା ଆମେ ବାଡ଼ିରୁ ତୋଳିକି ଆଣିକି ଖାଇଲୁ, କିନ୍ତୁ ଆଜିକାଲି ଆଉ ସେ ଫ୍ରେଶ୍ ଖାଦ୍ୟ ମିଳୁନାହିଁ, ଯାହା ମିଳିବ ଆମେ ସେଇଟା ଖାଇବୁ। ତ ସେ ସବୁ ଆର୍ଟିଫିସିଆଲ ଆଡେଡ୍ ଜିନିଷ ଯେଉଁ ଖାଇକି ଆମମାନଙ୍କର ସେଇଟା ମଧୁମେହ ରୋଗର ବି ଫାର୍ଷ୍ଟ। ସେକେଣ୍ଡ ହେଉଛି ଆମେ ଆମ କଣ୍ଟ୍ରୋଲ ରଖିପାରୁନୁ। ଗୋଟେ ମିଠା କୁହାହେଇଛି ଖାଇବା ପାଇଁ ଗୋଟେ ଦିନରେ, ଆମେ ସେଇଟା ଦୁଇ ତିନିଟା ଦେଖିଲୁ, ଦୁଇ ତିନିଟା ଖାଇଦେଲୁ। କ'ଣ ନା ଆମେ କାଲି ଦୌଡ଼ିଦେବୁ, କାଲି ଜମା ଖାଇବୁନୁ। ସେ ମ୍ୟାନେଜମେଣ୍ଟ ତ ହେଲେ ହେବନି। It has already got into your body, ଆପଣଙ୍କୁ ଟକ୍ସିନ୍ସ ଦେଇ ସାରିଲାଣି ସେ। ତ ଆମର ନିଜ କଣ୍ଟ୍ରୋଲ କେମିତି କରିବୁ, that motivation we have to have. Self management is must ସେଥିପାଇଁକା।
ଡାଇବେଟିସ୍ ସହିତ ବହୁତ ଗୁଡ଼ା ରୋଗ ଯୋଡ଼ିଛି। ଡାଇବେଟିକ୍ ଫୁଟ୍ ଅଲସର ଗୋଟେ ଏବେ ହେଉଛି, ଯୋଉଟାକି ଆମ୍ପୁଟେସନ୍ ପର୍ଯ୍ୟନ୍ତ ପଳାଉଛି କଥା, ଯୋଉଥିରେ କି ଗୋଡ଼ କାଟିବାକୁ ପଡୁଛି ତାଙ୍କର, ସେ ଅଲସର ଶୁଖୁ ନାହିଁ, ବଡି ୱେଟ୍ କମି କମି ଯାଉଛି। ତ ବହୁତ ଗୁଡ଼ା ରୋଗ ଆକ୍ରାନ୍ତ ତା ସାଙ୍ଗେ ସାଙ୍ଗେ ବି ଆମେ ହେଉଛୁ।
ଆଜିକାଲି ବହୁତ ବୟସ୍କ ମହିଳା ଆଣ୍ଠୁଗଣ୍ଠି ବାତ ରୋଗରେ ପୀଡ଼ିତ ହେବାର ଦେଖାଯାଉଛି। ତେବେ କାହିଁକି ସେମାନେ ଆଣ୍ଠୁଗଣ୍ଠି ବାତ ରୋଗରେ ଏତେ ଆକ୍ରାନ୍ତ ହେଉଛନ୍ତି, କାରଣ କ'ଣ?
ଫିମେଲ୍ସ ମାନଙ୍କର ଆଣ୍ଠୁଗଣ୍ଠି ବାତ ଆପଣ ଶୁଣିଥିବେ, ବହୁତ ଦିନ ଆଗରୁ ବି ଅଛି, କିନ୍ତୁ ଏବେ ଏଇଟା ହେଇଛି ଯେ ତାର ବହୁତ ଆଡଭାନ୍ସ ଟ୍ରିଟମେଣ୍ଟ ସବୁ ବାହାରିଗଲାଣି, ଯୋଉଥିରେ କି ସାଇନୋଭିଆଲ ଫ୍ଲୁଇଡ ଇଞ୍ଜେକ୍ସନ୍ସ ବି ଆମେ ଏବେ ଦେଇପାରୁଛୁ। ଆମମାନଙ୍କର ଯୋଉ ରେଷ୍ଟଲେସ୍ କାମ, ହଁ ଠିକ୍ ଅଛି, ଆପଣ ଡେସ୍କ ଜବ୍ ହେଲେ ବି ସକାଳୁ ଉଠିକି ବି ଆମମାନେ ଯୋଉ ଦୌଡ଼ୁଛୁ, କିନ୍ତୁ ତାପରେ ଆମକୁ କ୍ୟାଲସିୟମର କିଛି ବି ସପ୍ଲିମେଣ୍ଟସ୍ ନଉନୁ, ଭିଟାମିନ୍ ଡି ନଉନୁ, ତ ଆମେ ଆମର ନିଜର ଦେହ ଖରାପ କରୁଛୁ। ତ ସେଇଥିପାଇଁ ଏବେ 30 ଇୟର୍ସ ପରେ ଡକ୍ଟର କହୁଛନ୍ତି ଆପଣମାନଙ୍କୁ କ୍ୟାଲସିୟମ ସପ୍ଲିମେଣ୍ଟ ଏଭ୍ରିଡେ ନେବାକୁ ଅଛି। ଆଉ ଗୋଟେ ହେଉଛି ଓଜନ ବଢ଼େଇବା। ଓବେସିଟି ଯେତେବେଳେ ହେଉଛି, ମୋଟାପା ହେଇଯାଉଛି, ଟ୍ରଙ୍କଲ ଓବେସିଟି, ତ ଆମର ଗୋଡ଼ ଉପରେ ପ୍ରେସର ପଡୁଛି। ଗୋଡ଼ ହେଲେ ଆଣ୍ଠୁ, ଆଣ୍ଠୁ ଉପରେ ଫେର ଗଲାବେଳକୁ ତଳକୁ ଯାଉଛି ଆଙ୍କଲ ପର୍ଯ୍ୟନ୍ତ। ତ ସେଇ ଅନୁସାରେ ଆମେ ଯଦି ୱେଟ୍ ମ୍ୟାନେଜମେଣ୍ଟ କରିଦେବୁ, ସେଇ ହିସାବରେ ବି ଆମେ ଭାବୁଛୁ ଯେ ନାଇଁ ଟିକେ କମିଯିବ। କିନ୍ତୁ ଆଡଭାନ୍ସ ଟ୍ରିଟମେଣ୍ଟ ବାହାରିଲାଣି, ତ ଫର୍ଷ୍ଟ ଗ୍ରେଡ୍ ଅଫ୍ ଅଷ୍ଟିଓପୋରୋସିସ୍ ହଉ, ଫର୍ଷ୍ଟ ଗ୍ରେଡ୍ ଅଫ୍ ଅଷ୍ଟିଓଆର୍ଥ୍ରାଇଟିସ୍ ହଉ, ଆମକୁ ଟ୍ରିଟମେଣ୍ଟ ହେଲେ we can survive and have a good quality of life.
ବୟସ୍କ ପୁରୁଷ ବ୍ୟକ୍ତିମାନେ ପ୍ରୋଷ୍ଟେଟ୍ ରୋଗରେ ଆକ୍ରାନ୍ତ ହେବାର ଦେଖାଯାଏ। କାହିଁକି ବୟସ୍କ ବ୍ୟକ୍ତିମାନେ ଏହି ରୋଗରେ ଆକ୍ରାନ୍ତ ହୁଅନ୍ତି, କାରଣ କ'ଣ ରହିଛି?
ପ୍ରୋଷ୍ଟେଟ୍ ଆମର ପୁଅମାନଙ୍କର ଦେହର ଗୋଟେ ଅର୍ଗାନ, ଯୋଉଟାକି ଆପଣଙ୍କୁ ପ୍ରୋବ୍ଲେମ ଦେଖାଏ 50 ଇୟର୍ସ ପରେ। 50 ଇୟର୍ସ ପୂର୍ବରୁ ବି ଆମକୁ ଟିକେ ଟିକେ ସିମ୍ପଟମ୍ସ ଆସିବା ଆରମ୍ଭ କରେ। ପ୍ରୋଷ୍ଟେଟ୍ର ପ୍ରୋବ୍ଲେମ କ'ଣ ହୁଏ ନା, ସେଟା ରାତିରେ ବହୁତ ଥର ପରିସ୍ରା କରିବାକୁ ଉଠିବାକୁ ପଡ଼ିବ, ରାତିରେ ଇନସୋମନିଆ କରେଇବ, ଆପଣ ଚିଡ଼ଚିଡ଼ା ରହିବେ, ସକାଳକୁ ନିଦ ଠିକ୍ ସେ ହେଇନଥିବ। ଯଦି ଆସିଲା ଆମେ ୟୁରୋଲୋଜିଷ୍ଟ ମାନଙ୍କୁ ପରାମର୍ଶ କଲେ ତା ପାଇଁକା ବହୁତ ଗୁଡ଼ାକ ଚିକିତ୍ସା ଆଭେଲେବଲ ହେଲାଣି, ଯୋଉଟାକି ଆମେ ନେଇପାରିବୁ, ନେଇକି ସୁସ୍ଥ ରହିପାରିବୁ।
ଡକ୍ଟର ପରିଜା, ଅଷ୍ଟିଓପୋରୋସିସ୍ ବା ହାଡ଼ପୁରିଆ ରୋଗ, ଏହି ରୋଗଟି ବୟସ୍କ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ବହୁତ ଦେଖାଯାଏ। କାହିଁକି ବିଶେଷ ଭାବରେ ମହିଳାମାନେ ଏହି ହାଡ଼ପୁରିଆ ରୋଗରେ ଆକ୍ରାନ୍ତ ହୋଇଥାନ୍ତି?
ପୋଷ୍ଟ ମେନୋପଜାଲରେ କ'ଣ ହୁଏ ନା, ହରମୋନ ଡେଫିସିଏନ୍ସି ହେଇକି ଭିଟାମିନ୍ ଡି କମିଯାଏ ବଡିରୁ, କ୍ୟାଲସିୟମ ଆବଜର୍ପସନ କମିଯାଏ। ତ ସେଇଥିରେ ହାଡ଼ଟା କୁହା ହୁଏ, ଯୋଉ ଓଡ଼ିଆରେ କହନ୍ତି ଆମର ପାମ୍ପରା ହେଇଯାଇଛି। ପାମ୍ପରା ହେଇଯାଇଛି ମାନେ ଆମମାନେ ମୋର ପ୍ରୋନ୍ ଫର୍ ଫ୍ରାକ୍ଚର ହେଇଯାଏ। ଗୋଡ଼ କୋଉଠି ଟିକେ ମୋଡ଼ି ହେଇଗଲେ ଆମର ସେଟା ଫ୍ରାକ୍ଚର ହେଇଯିବ। ତ ସେଇ ହିସାବରେ ଦେଖିବାକୁ ଗଲେ ଆମର ଗୋଟେ ବୋନ୍ ଡେନ୍ସିଟି ଟେଷ୍ଟ ଅଛି, ଯୋଉଟାକି କରିକି ଆମେ ଯଥାଶୀଘ୍ର ମାସକୁ, ଏବେ ବି ଆସିଲାଣି ଔଷଧ, କ୍ୟାଲସିୟମ ଆଉ ଭିଟାମିନ୍ ଡି ନେଇ ସାରିଲା ପରେ ବି ମାସକୁ ଥରେ ଗୋଟେ ଇଞ୍ଜେକ୍ସନ ନେଇକି ବି ଆମେ ଆମ ହାଡ଼କୁ ମଜବୁତ କରିପାରିବୁ। ହରମୋନ ଇମ୍ବାଲାନ୍ସ ହେଇକି ବି ଏଇ ରୋଗଟା ଯେହେତୁ ଦେଖାଯାଉଛି, ତ ଆମେ ତାକୁ କରେକ୍ସନ କରିପାରିବୁ।
ଡାକ୍ତର ପରିଜା, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମର ନିଦଟା କମିଯାଏ, ଯାହାଫଳରେ କି ବୟସ୍କ ବ୍ୟକ୍ତିମାନେ ରାତିରେ ସେମାନେ ଅନିଦ୍ରା ରହୁଛନ୍ତି ବୋଲି କହିଥାନ୍ତି। ଏଇ ଯୋଉ ନିଦ୍ରାହୀନତା ରୋଗଟା ବୟସ ବଢ଼ିବା ସାଙ୍ଗେ ସାଙ୍ଗେ କାହିଁକି ବଢ଼ିଥାଏ?
ନିଦ୍ରାହୀନ ରୋଗଟା ବଢ଼ିବାର କାରଣ ହେଉଛି ବହୁତ କାରଣ ହେଇଥାଇପାରେ। ଏକ ତ ହେଇଥାଇପାରେ ଯଦି ଫ୍ୟାମିଲି ଆପଣଙ୍କର ଏକା ସାଙ୍ଗରେ ନାହିଁ। ଆମର ବହୁତ ଜାଗାରେ ଏବେ ଦେଖିବାକୁ ମିଳୁଛି ନ୍ୟୁକ୍ଲିୟର ଫ୍ୟାମିଲି ସିଷ୍ଟମ, ଯଦ୍ୱାରା କି ଛୁଆମାନେ ବାହାରେ ଅଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଏକଲା ଅଛୁ ଘରେ। କର୍ମକ୍ଷେତ୍ର ତ ଅବିକା ନାହିଁ ଯେହେତୁ ରିଟାୟାରମେଣ୍ଟ ସରିଛି, କିନ୍ତୁ ୱରିସମ୍ ହଉଛୁ ଆମେ କ'ଣ ପାଇଁ ନା ଆମ ପିଲାମାନେ ବାହାରେ ଅଛନ୍ତି। 8 ଘଣ୍ଟା ଶୋଇବା ମିନିମମ୍ ଦରକାର। ଯଦି 8 ଘଣ୍ଟା ନ ଶୋଇପାରୁଛନ୍ତି, 6 ଘଣ୍ଟା ହେଲେ ବି ଚଳିବ, କିନ୍ତୁ ସେଟା ପ୍ରପର ସ୍ଲିପ୍ ହବାର ଅଛି। ବହୁତ ଜଣ ଟ୍ୟାବଲେଟ୍ ଡିପେଣ୍ଡେଣ୍ଟ ହେଇଯାଇଛନ୍ତି ତା ପାଇଁ। କିନ୍ତୁ ଆମେ ଯଦି ଟିକେ ମିନିମାଲ ଏକ୍ସରସାଇଜ କରିବା, ଟିକେ ଏକ୍ସର୍ସନ କରେଇବା ଆମ ବଡିକୁ, ତ ହୁଏତ ନିଦ ଆସିଥାଇପାରେ। କାରଣ ବହୁତ କିଛି ହେଇଥାଇପାରେ ମତେ କାହିଁକି ନିଦ ଆସୁନି ବୋଲିକା, କିନ୍ତୁ କାରଣକୁ ଆମେ ଯଦି ଟ୍ରିଟମେଣ୍ଟ କି ଆମେ ନିଜକୁ ନିଜ ଭାବିବୁ ଯେ ନାଇଁ, ସେଲ୍ଫ ମ୍ୟାନେଜମେଣ୍ଟରେ ମୁଁ ଟିକେ ଶୋଇବାକୁ ଚେଷ୍ଟା କରିବି, ମୁଁ ଖଟରେ ଗଡ଼ି ରୁହେ, ନିଦଟା ଜୋର ନହେଲେ ବି ବହୁତ ଗୁଡ଼ା ଅସୁବିଧା ତା ପରଦିନ ପାଇଁକା ଥାଏ। ମୁଣ୍ଡ ବିନ୍ଧା ହଉ, ଝାଡ଼ା ଠିକସେ ହବନି, ଖାଇବାକୁ ହବନି ଠିକସେ, ଭୋକ ହବନି, ଚିଡ଼ଚିଡ଼ା, ରେଷ୍ଟଲେସ୍ ଆରମ୍ଭ ହେଇଯିବେ। ତ ସେଇଗୁଡ଼ା ସବୁ ଆପଣଙ୍କର ଦୂର ରଖିବା ପାଇଁକା କିଛି ନହେଲେ 6 ଘଣ୍ଟା ଦିନରେ ବି ଆମେ ଚେଷ୍ଟା କରିବୁ ଶୋଇବା ପାଇଁକା। ରାତିରେ 6 ଘଣ୍ଟା, ଦିନରେ ଖାଲି ହାଫ୍ ଆନ୍ ଆୱାର ବି ହେଲେ ବି ବହୁତ।
ଅନେକ ବୟସ୍କ ବ୍ୟକ୍ତି ରାସ୍ତାକୁ ଚାଲି ଆସିଥାନ୍ତି, ତାଙ୍କର ଘର କୋଉଠି ଜାଣିପାରନ୍ତିନି, ତାଙ୍କ ନିଜର ନାଁ ମନେ ପଡ଼େନି। ଏମିତି ବି ସମସ୍ୟା ଅନେକ ବୟସ୍କ ବ୍ୟକ୍ତିଙ୍କ ଠାରେ ଦେଖାଯାଏ। ଏମିତି ହେବାର କାରଣ କ'ଣ?
ସେଇଟା ଆମେ ଡିଭାଇଡ କରିପାରିବୁ। ଆଲଜାଇମର୍ସ ଡିଜିଜ୍ ଆପଣ ଶୁଣୁଥିବେ ଆଉ ପାର୍କିନସନ୍ସ ଡିଜିଜ୍ ଶୁଣୁଥିବେ।
ଅଲଜାଇମର୍ସରେ କ'ଣ ହୁଏ ନା, ଆମର ବ୍ରେନ୍ରେ ଆମାଇଲଏଡ୍ କରିକି ଗୋଟେ ଲାଇପୋପ୍ରୋଟିନ୍ ଅଛି, ସେଇଟା ଡିପୋଜିସନ୍ ହେଇଯାଏ, ଯୋଉଟାକି ବ୍ରେନ୍ ସେଲ୍ସ ଗୁଡ଼ାକୁ ମାରିଦିଏ। ତ ଆମକୁ ଫର୍ଷ୍ଟ କ'ଣ ହବ ନା, ଡିମେନ୍ସିଆ ସେଟ୍ ଇନ୍ କରିବ, ଫର୍ଗେଟଫୁଲନେସ୍। ଫର୍ଗେଟଫୁଲନେସ୍ ହେଲେ ମାନେ ଆପଣମାନେ ରୋଡକୁ ପଳେଇବେ, ଦୋକାନ ଯାଇଥିବେ, ପଇସା ଦେଇଥିବେ କିନ୍ତୁ ମନେ ନଥିବ, ଫେର କାଢ଼ିକି ତାଙ୍କୁ ପଇସା ଦଉଥିବେ। ତାପରେ ଘରେ ସେ ଯାଉଥିବେ, ସେ ଟେବଲ ପାଖକୁ ପେନ୍ଟା ଆଣିବାକୁ ଅଛି, କିନ୍ତୁ ସେ ଯାଉଥିବେ, ଫେରିକି ପଳେଇ ଆସୁଥିବେ, ସେ ଜାଣିପାରୁନଥିବେ କ'ଣ। ତାପରେ ଗୋଟେ ଡିସ୍କସନ ଆରମ୍ଭ କଲାବେଳେ ସେ ଡିସ୍କସନ ନ କରିକି ଆଉ ଗୋଟେ ଡିସ୍କସନ, ତ ସେଇ ସବୁ ସମସ୍ୟା ଦେଖାଯାଏ। ତ ଆମର ଚେକ୍ ପଏଣ୍ଟସ୍ ବହୁତ ଅଛି, ଯୋଉଟାକି ଆମେ ଜାଣିପାରିବା ସୁସ୍ଥ ଲୋକଟେ ଯାଉଛି ବୋଧେ ଅଲଜାଇମର୍ସ ରୋଗ ଆଡ଼କୁ। ଏଟା କ୍ୟୁରେବଲ ନୁହଁ, early detection with medical therapy ଆମକୁ ହେଲେ we can survive.
ଜଣେ ବ୍ୟକ୍ତି ଯଦି ପାର୍କିନସନ୍ ରୋଗରେ ଆକ୍ରାନ୍ତ ହୁଅନ୍ତି, ତାହେଲେ ତାଙ୍କଠାରେ କ'ଣ ସବୁ ଲକ୍ଷଣ ଦେଖାଯିବ?
ପାର୍କିନସନ୍ସ ସେଟା ସେମିତି ଡୋପାମିନ୍ ସାଇକେଲ। ଡୋପାମିନ୍ ଆମକୁ ବଡିରେ ଯଦି ନ ରହିବ, ଆମକୁ ସେମିତି ନିଦ ଆସିବନି। ଆପଣ ଫାର୍ଷ୍ଟ ଜାଣିପାରିବେ ଯେ ସେ ନିଜ ବଟନଟା କି ନିଜ ଚେନ୍ଟା କି ନିଜ ବ୍ୟାଗର ଜିପ୍ଟା ଦେଇପାରୁନାହାନ୍ତି। ତାପରେ ମୋବାଇଲ ବି ଧରିଲେ ଆପଣ ଦେଖିବେ ସୁଇଚ୍ ଗୁଡ଼ା ଟିପି ପାରୁନାହାନ୍ତି, ଗୋଡ଼ର ମୁଭମେଣ୍ଟ ଠିକ ରୁହେନି, ତାଙ୍କର ହାତ ଥରିବା, ଦେହ ଥରିବା, ପାଟି ଜର୍କ ହବା, 24 ଘଣ୍ଟା ଚାକୁଳଉଥିବେ। ଆଉ ଗୋଟେ ହେଇଯାଏ କ'ଣ ନା, ବଡିର ଷ୍ଟିଫନେସ୍ ହେଇଯାଏ। ତ ବଡ଼ ବଡ଼ ଜଏଣ୍ଟସ୍ ଯୋଉଗୁଡ଼ା ଅଛି ସେଟା ବହୁତ ଷ୍ଟିଫ୍ ହେଇଯାଏ। ଆପଣ ଯଦି ହାତଟା ଷ୍ଟ୍ରେଟ୍ କରିବାକୁ ଚାହୁଁଥିବେ, ହାତଟା ଷ୍ଟ୍ରେଟ୍ ହବନି, ବରଂ ଟକ୍ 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 ହେଇକି ସିଧା ହବ ସେଇଟା। ତ ସେଇଗୁଡ଼ାକ ସବୁ ଆପଣ ଦେଖିଲେ ଆପଣ ସାଙ୍ଗେ ସାଙ୍ଗେ ଗୋଟେ ମିନିମମ୍ ସ୍କାନ୍ କରିବେ, ଡୋପାମିନ୍ ଲେଭେଲ ଚେକ୍ କରିବେ, ଯୋଉଟାକି ଆମର ଟେଷ୍ଟ ହଉଛି ଆଜିକାଲି। ତାପରେ ନ୍ୟୁରୋ ମେଡିସିନ କନସଲ୍ଟ କରିକି ଔଷଧ ଖାଇଲେ ଆମର ବହୁତ ଭଲ ହେଇଯାଇପାରେ।
ଡାକ୍ତର ପରିଜା, ଆପଣ ଜଣେ ଚିକିତ୍ସକ। ଆପଣ ଯେତେବେଳେ ଅବସର ସମୟ ପାଆନ୍ତି, ସେତେବେଳେ କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ଅବସର ସମୟରେ ଟିକେ ଗୀତ ଶୁଣିବାକୁ ଭଲ ପାଏ, ବହି ପଢ଼ିବାକୁ କେବେ କେବେ ଭଲ ପାଏ।
ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଛନ୍ତି। ଏହି ଅବସରରେ ଆପଣ କୋଉ କଣ୍ଠଶିଳ୍ପୀଙ୍କ କଣ୍ଠରୁ ଗୀତଟିଏ ଶୁଣିବାକୁ ଚାହିଁବେ?
ମୁଁ ସଙ୍ଗୀତା ଗୋସାଇଙ୍କର ଗୋଟେ ଗୀତ ଶୁଣିବାକୁ ଚାହିଁବି।
ତାହେଲେ ଆସନ୍ତୁ, ବର୍ତ୍ତମାନ ଆପଣଙ୍କ ମନ ପସନ୍ଦର କଣ୍ଠଶିଳ୍ପୀ ସଙ୍ଗୀତା ଗୋସାଇଙ୍କ କଣ୍ଠରୁ ଶୁଣିବା ଏଇ ଗୀତଟି।
ବାସି ବିଛଣାରୁ ଜୁହାର କରୁଛି ତୁମକୁ ହେ ମହାବାହୁ, ତୁମ କରୁଣାରୁ ଆଜି ଦିନଟି ମୋ ଭଲରେ ଭଲରେ ଯାଉ, ଭଲରେ ଭଲରେ ଯାଉ।
ଆପଣ ତ ଆପଣଙ୍କ ମନପସନ୍ଦର କଣ୍ଠଶିଳ୍ପୀ ସଙ୍ଗୀତା ଗୋସାଇଙ୍କ କଣ୍ଠରୁ ଗୀତଟିଏ ଶୁଣିଲେ। ବର୍ତ୍ତମାନ ଆମେ ଫେରିଯିବା ଆମର ଆଲୋଚନାର ପରିସରକୁ। ଡାକ୍ତର ପରିଜା, ଅନେକ ବୟସ୍କ ବ୍ୟକ୍ତି ଅଛନ୍ତି ଯେଉଁମାନେ କି କହିଥାନ୍ତି ଯେ ତାଙ୍କର ସକାଳୁ ଝାଡ଼ା ସଫା ହଉନି। ତେବେ ଏଇଟା କ'ଣ ବୟସ୍କ ବ୍ୟକ୍ତିମାନଙ୍କର ଗୋଟିଏ ରୋଗ?
ଆଜ୍ଞା, ଯାହାର ଡାଇବେଟିସ୍ ଅଛି ତାର ଇଣ୍ଟେଷ୍ଟାଇନ୍ ମୋଟିଲିଟି କମିଯିବ। ଇଣ୍ଟେଷ୍ଟାଇନ୍ ମୋଟିଲିଟି କମିଗଲେ ଆପଣ ଯେତେ ଖାଦ୍ୟ ଖାଇଲେ ବି, ଯେତେ ହାଇ ଫାଇବର ଡାଏଟ୍ ଖାଇଲେ ବି ହବନି। ତ ଆପଣଙ୍କୁ ଯଦି ସୁଗର ଲେଭେଲ ଠିକ୍ ହେଇଗଲା ଏପଟେ, ତ ଆପଣଙ୍କର ଇଣ୍ଟେଷ୍ଟାଇନ୍ ମୁଭମେଣ୍ଟ ବଢ଼ିଲେ ଝାଡ଼ା ସଫା ହବ। ତାପରେ ପରେ ଆସିଲା କ'ଣ ନା ପାଣି କମ୍ ପିଇବା, ଡାଏଟ୍ ବାଲାନ୍ସଡ ଖାଇବା, ହାଇ ଫାଇବର ଡାଏଟ୍ ଖାଇବାର ଅଛି। ତ ବହୁତ ଗୁଡ଼ା ରୋଗରେ ଅଛି ଆପଣଙ୍କର ଫଳ ଖାଇପାରିବେନି, କିନ୍ତୁ ଫଳ ନ ଖାଇଲେ ତା ସାଙ୍ଗରେ ଆମେ ସପ୍ଲିମେଣ୍ଟ ଖାଇପାରିବା ହାଇ ଫାଇବର ଡାଏଟ୍ର ରାତିରେ।
ଦେଖାଯାଏ ଯେ କିଛି ବୟସ୍କ ବ୍ୟକ୍ତିଙ୍କର ଶରୀରରେ ସୋଡିୟମ ଏବଂ ପଟାସିୟମ କମିଯାଇଥାଏ। ତେବେ ଯେଉଁ ବୟସ୍କ ବ୍ୟକ୍ତିଙ୍କ ଶରୀରରୁ ସୋଡିୟମ ଏବଂ ପଟାସିୟମ କମିଯାଇଥାଏ, ତାଙ୍କଠାରେ କ'ଣ ସବୁ ଲକ୍ଷଣ ପ୍ରକାଶ ପାଏ?
ପୋଷ୍ଟ କୋଭିଡ ଥେରାପିରେ ଆମମାନେ ଏଇଟା ଦେଖିବାକୁ ପାଉଛୁ ହାଇପୋନାଟ୍ରିମିଆ, ହାଇପୋକାଲେମିଆ। ହାଇପୋନାଟ୍ରିମିଆ ମାନେ ଲୁଣ ଅଂଶ ଦେହରୁ କମିଯାଇଛି। ଆପଣଙ୍କର କ'ଣ ହବ ନା ଆରମ୍ଭ ହବ କଣ୍ଟିନ୍ୟୁଅସ୍ ବାନ୍ତି। ଆପଣ ଯାହା ଖାଉଥିବେ ଅଜୀର୍ଣ୍ଣ ହେଇକି ସେଟା ବାନ୍ତି ହେଇଯିବ। ବାନ୍ତି ହେଲା ପରେ ଆପଣଙ୍କର ହାକୁଟି ଆରମ୍ଭ ହେଇଯିବ ଆଉ ଟିକେ ଡ୍ରାଉଜି ହବା ଆରମ୍ଭ ହେଇଯିବ। ଯେତେବେଳେ ଡ୍ରାଉଜି ହବା ଆରମ୍ଭ ହବ, ଲେମ୍ବୁ ଲୁଣ ଚିନି ପାଣି ଘରେ ଯେତିକି ପିଇଲେ ପିଇଲେ, ନହେଲେ ହସ୍ପିଟାଲ ଆଣିକି ସୋଡିୟମ ଲେଭେଲ ଚେକ୍ କରିକି ତାପରେ ଆମକୁ ସୋଡିୟମ ଇଞ୍ଜେକ୍ସନ୍ସ ଦେବାକୁ ପଡ଼ିବ। ପୋଟାସିୟମ ଲେଭେଲ କମିଗଲେ କନଷ୍ଟିପେସନ ହବ, ଝାଡ଼ା ହବନି, ତାପରେ ସେମିତି ବ୍ଲୋଟେଡ୍ ଅପ୍ ଫିଲିଂ ରହିବ, ରେଷ୍ଟଲେସ୍ ରହିବେ। ପୋଟାସିୟମ ଟେଷ୍ଟ କଲା ବେଳକୁ ବି ଆମର ପୋଟାସିୟମ କମିଥିବ। ପୋଟାସିୟମଟା ଆମର ଇଞ୍ଜେକ୍ସନ ହଉ ବେଶୀ କମିଥିଲେ, ନହେଲେ ଗୋଟେ ସିରପରେ ବି ଆମେ କରେଇ ପାରୁଛୁ। କିନ୍ତୁ ଘରେ ସମସ୍ତେ କହନ୍ତି ଆମେ ଲେମ୍ବୁ ଲୁଣ ଚିନି ପାଣି ଦେଇକି କରେକ୍ସନ କରିଦେବୁ କି ORS drink ଦେଇଦେବୁ। ସେଇଟା ବନ୍ଦ କରିବାକୁ ପଡ଼ିବ, କାହିଁକି ନା ବହୁତ ଜଣଙ୍କର କାର୍ଡିଆକ ରେଷ୍ଟ୍ରିକ୍ସନ୍ସ ଥାଏ, ବହୁତ ଜଣଙ୍କର କିଡନୀ ଜାତୀୟ ରେଷ୍ଟ୍ରିକ୍ସନ୍ସ ଥାଏ। ତ ସେଇଗୁଡ଼ାକ ଡାକ୍ତରଙ୍କ ପରାମର୍ଶ ଥ୍ରୁରୁ ଦେଲେ ବେଟର।
ଡାକ୍ତର ପରିଜା, ବର୍ତ୍ତମାନ ଶୀତ ଋତୁ ଆସିଯାଇଛି। ଏଇ ଶୀତ ଋତୁରେ ବୟସ୍କ ବ୍ୟକ୍ତିମାନେ ସାଧାରଣତଃ କୋଉ ସବୁ ରୋଗରେ ଆକ୍ରାନ୍ତ ହେଇଥାନ୍ତି?
ଶୀତ ଋତୁରେ ଯାହାର ଶ୍ୱାସ ରୋଗ ଥାଏ ସେଇଟା ଆଗ୍ରାଭେଟ୍ ହେଇଯାଏ। ବହୁ ଜଣଙ୍କର ସ୍କିନ୍ ରୋଗ ଆଗ୍ରାଭେଟ୍ ହେଇଯାଏ due to unhygienic maintenance of own self. Fungal infection ଏଠି ବଢ଼େ, ମୁଣ୍ଡରେ ରୁପି ଆରମ୍ଭ ହେଇଯାଏ, ସେଇଟା ବି ଗୋଟେ ଅନହାଇଜେନିକ୍ କଣ୍ଡିସନ ପାଇଁକା। ତ ଏମିତି ବହୁତ ଗୁଡ଼ା ରୋଗ ଅଛି ଯୋଉଟାକି ଶୀତ ଋତୁରେ ବଢ଼େ। ରାତି ଯେହେତୁ ବଡ଼ ହେଇଯାଏ, ଇନସୋମନିଆଟା ଆହୁରି ବେଶୀ ହେଇଯାଏ, ତ ଆନଜାଇଟି ଡିସଅର୍ଡରଟା ବେଶୀ ଦେଖିବାକୁ ମିଳେ, ଡିପ୍ରେସନଟା ବେଶୀ ଦେଖିବାକୁ ମିଳେ ଏ ଋତୁରେ।
ଡାକ୍ତର ପରିଜା, ଜଣେ ବୟସ୍କ ବ୍ୟକ୍ତି ସୁସ୍ଥ ରହିବା ପାଇଁକି ତାଙ୍କ ଦିନଚର୍ଯ୍ୟା କିପରି ହେବା ଉଚିତ?
ସକାଳୁ ଆମମାନଙ୍କର ସନରାଇଜ ପୂର୍ବରୁ ଉଠିବା ନିହାତି ଦରକାର। ତାପରେ ଗୋଟେ ଗ୍ଲାସ୍ ପାଣି, ଉଷୁମ ପାଣି ହଉ ପ୍ଲେନ୍ ପାଣି ହଉ ନେଇପାରିବା। ବ୍ରଶ କରିସାରିକି ଆମେ 45 ମିନିଟ୍ସରୁ 1 ଆୱାର ୱାକ୍ ପାଇଁକା ଯାଇପାରିବା। ଜୋରରେ ଚାଲିବା କଥା ମୁଁ କହୁନି, ମିନିମମ୍ 3 କିଲୋମିଟର୍ସ ଭିତରେ ବି ଗଲେ ହବ। ସେ ଏକ୍ସରସାଇଜ ସାରିକି ଆସିସାରିଲା ପରେ ଆପଣଙ୍କର ନିତ୍ୟ କର୍ମ ସାରିକି ବ୍ରେକଫାଷ୍ଟଟା ବାଇ 8:30ରୁ 9 ଖାଇବାକୁ ଆପଣ ଚେଷ୍ଟା କରିବେ।
ଏଇ ବ୍ରେକଫାଷ୍ଟରେ ସେମାନେ କ'ଣ ଖାଇବେ?
ବ୍ରେକଫାଷ୍ଟରେ ଖାଇବା ପୂର୍ବରୁ ଆପଣଙ୍କର ଯାହା ପ୍ରେସକ୍ରାଇବ୍ ମେଡିସିନ୍ସ ଥିବ ସେଇଟା ତ ନେବେ। ତାପରେ ଯେମିତି ସନ୍ତୁଳିତ ଖାଇବା ଆମେ କହୁ ସେଇଟା ଆପଣ ନେଇପାରନ୍ତି। ପୁରା ପ୍ଲେଟ୍ରେ ଫ୍ରୁଟ୍ ଜୁସ୍ ଅଛି, ତା ସାଙ୍ଗରେ ଗୋଟେ କାର୍ବୋହାଇଡ୍ରେଟ୍ ଆଣ୍ଡ ଗୋଟେ ପ୍ରୋଟିନ୍। ପ୍ରୋଟିନ୍ରେ ଆପଣ ଅଣ୍ଡା ନେଇପାରନ୍ତି, କାହିଁକିନା ଅଣ୍ଡାଟା ସୁବିଧା ସକାଳ ପାଇଁକା, ଆଣ୍ଡ କାର୍ବୋହାଇଡ୍ରେଟ୍ ହେଇଗଲା ଆପଣଙ୍କର ବ୍ରେଡ୍। ଆପଣଙ୍କର ସେମିତି ବାଲାନ୍ସ ଡାଏଟ୍ ହେଇଗଲା, ତା ସାଙ୍ଗରେ ଗୋଟେ ଜୁସ୍ର ଗ୍ଲାସ୍। ସୁଗର ଫ୍ରି ବାଲା ଦରକାର ହେଲେ ସୁଗର ଫ୍ରି, ସୁଗର ବାଲା ଦରକାର ହେଲେ ସୁଗର। ତାପରେ ଆମେମାନେ ସବୁବେଳେ କହୁ ପେସେଣ୍ଟସ୍ ମାନଙ୍କୁ ଯେ ଆପଣ ଆପଣଙ୍କର ଯାହା ହବିଜ୍ ଅଛି, ଆଉଟଡୋର ହବିଜ୍ ଆପଣ ଫର୍ଷ୍ଟ ହାଫ୍ ଅଫ୍ the ଡେରେ କରିଦେବା ଭଲ। ଆଉଟଡୋର ହବିଜ୍ ମାନେ ଆପଣ କାହାକୁ କମିଟମେଣ୍ଟ ଦେଇଛନ୍ତି, କିଛି ମିଟିଂ ଅଛି, କିଛି କ୍ଲାସେସ୍ ନେବାର ଅଛି, କି କିଛି କୋଉଠି ଆଲୋଚନାରେ ଯିବାର ଅଛି, କି ଆପଣ ପଲିଟିକାଲି ଆକ୍ଟିଭ ଅଛନ୍ତି ଯଦି ସେଇଠି ଯିବାର ଅଛି, ତ ସେ ସବୁ ଆକ୍ଟିଭିଟିଜ ସାରିକି ବାଇ 12:31 ଆପଣ ଲଞ୍ଚ ଟେବଲକୁ ଆସିବା କଥା। ଲଞ୍ଚ ଟେବଲରେ ଫେର ଆପଣଙ୍କର ଯେମିତି ଖାଇବା ପୂର୍ବ ଔଷଧ ଅଛି ଯଦି ଖାଇବେ, ଖାଇବା ପର ଔଷଧ ଅଛି ଯଦି ଖାଇବେ। ଖାଇବାରେ ବାଲାନ୍ସ ଡାଏଟ୍, ଫେରେ ଡାଲି ରହିବା କଥା, ଭାତ ରହିବା କଥା, ରୁଟି ରହିବା କଥା, ଗୋଟେ ତରକାରୀ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଆଇଁଷ ବାରିରେ ଆଇଁଷ ହେଲା, ସାଲାଡ is ମଷ୍ଟ। ଯାହାକୁ କଞ୍ଚା ଜିନିଷ ମନା ହେଲେ ଆପଣ ତାକୁ ଟିକେ ନାକୁ ଫ୍ରାଏ କରିକି ବି ଆପଣ ନେଇପାରନ୍ତି। ସେଇଟା ପରେ ମୁଁ କହୁନି ଯେ ପୁରା ଜୋର ନିଦରେ ଶୋଇବାକୁ ଅଛି, 30 ମିନିଟ୍ସରୁ 1 ଆୱାର ଆପଣ ଗଡ଼ି ରହିବେ। ସେ ଭିତରେ ଆପଣ ବହି ପଢ଼ିପାରନ୍ତି, ସ୍ଲୋ ମ୍ୟୁଜିକ୍ ଶୁଣିପାରନ୍ତି, କିନ୍ତୁ ବେଡ୍ରେ ରହିକି ଫ୍ରେଶ୍ ହେଇକି ଉଠିକି ଇନଡୋର ଆକ୍ଟିଭିଟିଜ ଆପଣଙ୍କର ଯାହା ଅଛି ହବିଜ୍, ସେ ପ୍ଲାଣ୍ଟିଂ ଅଛି କି ସାମ୍ନା ଗାର୍ଡେନ ଯିବାର ଅଛି କି ନାତି ନାତୁଣୀମାନଙ୍କୁ ଖେଳେଇବାକୁ ଅଛି ଗାର୍ଡେନରେ ନେଇକି। ତାପରେ ସନ୍ଧ୍ୟା ହେଇଗଲା, ଠାକୁରଙ୍କର ସ୍ମରଣ କରିସାରିକି 7:30ରୁ 8 ସୁଦ୍ଧା ଆପଣ ଯଦି ଡିନର ନେଉଛନ୍ତି, ଅର୍ଲି ଡିନର ଆଣ୍ଡ then family time, ମାନେ ଆପଣ ବସିଲେ, ଯେହେତୁ ଛୁଆମାନେ ବାହାରେ ରହୁଛନ୍ତି, ସେମାନଙ୍କର ଫୋନ୍ ଆସିବ, ଆପଣ ଆଟେଣ୍ଡ କରିବେ। ଦେନ୍ ଷ୍ଟୋରି ବୁକ୍ସ ପଢ଼ନ୍ତୁ, ଟିଭି ଦେଖନ୍ତୁ, ନ୍ୟୁଜ୍ ଦେଖନ୍ତୁ, ଆପଣ ବେଡ୍କୁ ଯାଇପାରିବେ, ଅର୍ଲି ବେଡ୍। ତା ପରଦିନ 8 o'clock କି 8:30 ସୁଦ୍ଧା ବ୍ରେକଫାଷ୍ଟ କଲେ ସେଇ 12 ଆୱାର୍ସ ଗୋଟେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ହେଇଗଲା। ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ଆପଣଙ୍କର ବହୁତ ମେଟାବଲିଜମ ଦେହରେ ହୁଏ, ଯୋଉଟାକି ଆପଣଙ୍କର ଏକ୍ସଟ୍ରା ଫ୍ୟାଟ୍ସ ଅର୍ କ୍ୟାଲୋରିଜକୁ ବ୍ରେକ୍ ଡାଉନ୍ କରେ। ସେଇଟା ଆପଣଙ୍କ ହାର୍ଟ ପାଇଁ ଭଲ।
ଡାକ୍ତର ପରିଜା, ଯେଉଁ ବୟସ୍କ ବ୍ୟକ୍ତିମାନେ ଆଜି ଆମର କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ସେମାନେ ସୁସ୍ଥ ରହିବା ପାଇଁ କ'ଣ କରିବେ?
ସେମାନେ ସୁସ୍ଥ ରହିବା ପାଇଁକା ତାଙ୍କର ଯାହା ବି ରୋଗ ଅଛି, ସେମାନେ ଡାକ୍ତରକୁ ଦେଖା କରିବେ। ସେକେଣ୍ଡ ହେଉଛି ତାଙ୍କ ସାଙ୍ଗରେ କଥା ହେବେ, ତାଙ୍କୁ ତାଙ୍କ ପ୍ରୋବ୍ଲେମ୍ସ କହିବେ। ତାପରେ ବି ଆପଣଙ୍କର ପ୍ରୋବ୍ଲେମ୍ସ ରହୁଛି, ଆପଣ ଟୋଲ୍ ଫ୍ରି ନମ୍ବର ନେଇକି ସଂସ୍ଥାଙ୍କ ସାଙ୍ଗରେ କଥା ହେଇକି ଆପଣ ହେଲ୍ପ ବି ନେଇପାରିବେ, ହାୟର ହେଲ୍ପ, ଯୋଉଟାକି ଆମକୁ ଘରେ ଆଜିକାଲି ନିହାତି ଦରକାର ପଡୁଛି। ବିନା ଡାକ୍ତର ପରାମର୍ଶରେ ଆପଣ କିଛି ବି ଔଷଧ ଓଭର the counter ନେଇକି ଖାଆନ୍ତୁ ନାହିଁ। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଛାଡ଼ିବେନି, ଯୋଉଥିରେ ଆମକୁ ଅସୁବିଧା। ଆପଣଙ୍କୁ ଯୋଉଟା ବି ଭଲ ଲାଗୁଛି, ମ୍ୟୁଜିକ୍ ଶୁଣିବାକୁ, ଷ୍ଟିଚିଂ କରିବାକୁ, ଫୋନ୍ ଦେଖିବାକୁ, ଛୁଆଙ୍କ ସାଙ୍ଗରେ ଖେଳିବା ପାଇଁକା, ପିକନିକ୍ କରିବା ପାଇଁକା, ସବୁ ସେଇଭଳିଆ କାମ କରିପାରିବେ। ତା ସାଙ୍ଗେ ସାଙ୍ଗେ ଆପଣ ଗୋଟେ ହେଲ୍ଦି ଡାଏଟ୍ ଖାଇବେ, ଏକ୍ସରସାଇଜ କରିବେ, ସାଇ ପଡ଼ିଶାଙ୍କୁ ନେଇକି ଚଳିବା, ତାଙ୍କ ଦୁଃଖରେ ଦୁଃଖ ହବା, ଖୁସିରେ ଖୁସି ହବା, ପେପର ପଢ଼ିପାରିବେ, ରେଡ଼ିଓ ଶୁଣିପାରିବେ, ଟିଭି ଦେଖିପାରିବେ, ତା ସାଙ୍ଗେ ସାଙ୍ଗେ ନିଜ ନିଜ ଭିତରେ ଖେଳି ବି ପାରିବେ, ଲୁଡୋ ଖେଳିକି ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଅନେକ ଓଲ୍ଡ ଏଜ୍ ହୋମ୍ ହେଲାଣି, ଆପଣ ସେଇଠି ବି ଯାଇପାରିବେ, ଅନ୍ୟଙ୍କୁ ହେଲ୍ପ ବି କରିପାରିବେ, ମନ୍ଦିର ଯାଇପାରିବେ, ୟୋଗା ଜାଗାକୁ ଯାଇପାରିବେ, ଯୋଉଠି ଡିଭୋସନାଲ ସଙ୍ଗସ୍ ହଉ କି ଡିଭୋସନାଲ ଆକ୍ଟିଭିଟିଜ ହଉଛି, ସେଇଟା ବି କରିପାରିବେ। ତ ସେ ସବୁ କରିଲେ ମୁଁ ଭାବୁଛି ଆପଣମାନେ ଆଉ ଏତେ ରୋଗରେ ଆକ୍ରାନ୍ତ ହେବେନି।
ଯାହା ହଉ ଡାକ୍ତର ପରିଜା, ଆପଣ ଆଜି ଆମ ଷ୍ଟୁଡିଓକୁ ଆସି ବୟସ୍କଙ୍କ ସ୍ଵାସ୍ଥ୍ୟର ଯତ୍ନ ସମ୍ପର୍କରେ ଯେଉଁ ବହୁମୂଲ୍ୟ ପରାମର୍ଶ ଦେଲେ, ସେଥିପାଇଁ ଆପଣଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶ୍ରୋତା ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ। ନମସ୍କାର।